4 ଦିନ ବନ୍ଦ ରହିବ ବ୍ୟାଙ୍କ। 24 ଏବଂ 25 ତାରିଖରେ United Forum of Bank Union ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିବାରୁ ସାରା ଓଡ଼ିଶାରେ ବ୍ୟାଙ୍କ ସେବା 2 ଦିନ ପାଇଁ ପ୍ରଭାବିତ ହେବାର ସମ୍ଭାବନା ଅଛି। ୟୁଏଫ୍ବିୟୁ ସେମାନଙ୍କର ନଅଟି ଚାର୍ଟର ଦାବିକୁ ସମର୍ଥନ କରି ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଛି। ୟୁଏଫ୍ବିଆଇ ସମସ୍ତ କ୍ୟାଡରରେ ଉତ୍ତମ ନିଯୁକ୍ତି, ଆଡହକ୍ କର୍ମଚାରୀଙ୍କୁ ନିୟମିତ କରିବା ଏବଂ ବ୍ୟାଙ୍କିଂ କ୍ଷେତ୍ରରେ 5 ଦିନିଆ କାର୍ଯ୍ୟ ସପ୍ତାହ କାର୍ଯ୍ୟକାରୀ କରିବା ପାଇଁ ଅନ୍ୟାନ୍ୟ ଦାବି କରୁଛି। United Forum of Bank Union ସେହି ବନ୍ଦ ଡାକରା ଦେଇଛି। ମୋଟ ନଅଟି ଦାବି ନେଇ ଏହି ଧର୍ମଘଟ କରିବ United Forum of Bank Unions। Banking କ୍ଷେତ୍ରରେ 5 ଦିନର କାର୍ଯ୍ୟ ସପ୍ତାହ ପାଇଁ ଦାବି କରାଯାଇଛି। ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତିକୁ ନିୟମିତ କରିବାକୁ ଦାବି କରାଯାଇଛି। ଆଉ ଦାବିଗୁଡ଼ିକ ହେଉଛି ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ କରିବା, 5 ଦିନିଆ କାର୍ଯ୍ୟ ସପ୍ତାହ, ପିଏଲ୍ଆଇ ନେଇ ଡିଏଫ୍ଏସ୍ଙ୍କ ନିର୍ଦ୍ଦେଶାବଳୀ ପ୍ରତ୍ୟାହାର, ବ୍ୟାଙ୍କ କର୍ମଚାରୀଙ୍କ ସୁରକ୍ଷା, ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ନିର୍ଦ୍ଦେଶକ ପଦବୀ ପୂରଣ, ଗ୍ରାଚୁଇଟି ଆଇନରେ ସଂଶୋଧନ ଏବଂ ଆଇଡିବିଆଇ ବ୍ୟାଙ୍କରେ ସର୍ବନିମ୍ନ 51% ଅଂଶଧନ ରଖିବା।